ଆରେ, ଆଜିକି 3 ବର୍ଷ ତଲେ ତମେ କୁଆଡ଼େ ହଜି ଯାଇଛ ଯେ ଏପର୍ଯ୍ୟନ୍ତ ଆମେ ଖୋଜିକି ପାଇନୁ। ହେଲେ ତୁମର ସେ ଅଶେଷ କରୁଣାରୁ ପ୍ରଭୁ, ଆଜି ଏଇ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ତୁମର ସେଇ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଆରେ, ଏତେ ବଡ଼ ଖୁସିର ଖବର ଆମ ପାଇଁ କଣ ହେଇପାରେ? ଆରେ ନା ନା, ମୋତେ ତ ମୋ ସ୍ୱାମୀ କହିକି ଯାଇଛନ୍ତି ଯେ ତାଙ୍କ ଦି ଝିଅକୁ ସଜବାଜ କରିବା ପାଇଁ। ତାଙ୍କ ଦି ଝିଅକୁ ବର୍ତ୍ତମାନ ମୁଁ ସଜବାଜ କରିଦେଇ ସାରିଛି। ବର୍ତ୍ତମାନ ମୁଁ ମଧ୍ୟ ଭିତରକୁ ଯାଇ କିଛି ସଜବାଜ ହୋଇ ସେଇ ପୂଜା ଥାଳି ଧରି ଚାଲିଯିବି ସେ ମନ୍ଦିର ନିକଟକୁ। ହଁ, ତାହେଲେ ଯାଇ ମୁଁ ସଜବାଜ ହେବି।
ରାଣୀମା ନମସ୍କାର, ନମସ୍କାର ରାଣୀମା, ନମସ୍କାର।
ଆରେ, ତମେ ମାନେ କିଏ ଆଉ ଏ ରାଣୀ ପୁର କଣ ପାଇଁ ଆସିଛ?
ତୁମେ ମତେ ଚିହ୍ନି ପାରିଲନି ରାଣୀମା?
ନା, ମୁଁ ତୁମକୁ ଜାଣି
ମନେ ପକାଅ, ମୋ ସୂର୍ଯ୍ୟ, ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ। ଆଉ କିଏ ମତେ ଛୁଇଁବାକୁ ଚେଷ୍ଟା କରେ, ବିନାଶ, ସର୍ବନାଶ।
କଣ କହିଲା ତୁମେ? ସେ ସୂର୍ଯ୍ୟ ପ୍ରତାପ, ମାନେ ଯେ ଆମ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ଚୋରି କରି ନେଇଥିଲ ନା? ହେଲେ ଏଠି କଣ ପାଇଁ ଆସିଛ? ପୁଣି ଏଠି କଣ ଆସିଛ? କଣ ଚୋରି କରି ନେଇଯିବ?
ରାଣୀମା, ମୁଁ ସେଇ ସୂର୍ଯ୍ୟ ପ୍ରତାପ। ମୁଁ ଆପଣଙ୍କ ସେଇ ରାଧାକୃଷ୍ଣଙ୍କ ସୁବର୍ଣ୍ଣ ମୂର୍ତ୍ତି ଫେରାଇବା ପାଇଁ ଆପଣ ପାଖକୁ ଆସିଛି ରାଣୀମା।
କଣ କହିଲା? ନାଇଁ ନାଇଁ, କଣ କହିଲା? ସତରେ କଣ ତୁମେ ସେ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ନେଇ ଆସିଛ?
ଓ ରାଣୀମା, ଆପଣଙ୍କୁ ଫେରାଇ ଦେବା ପାଇଁ ଆସିଛି ମୁଁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣ ମୂର୍ତ୍ତି। ହେଲେ ଗୋଟିଏ ସର୍ତ୍ତରେ ଫେରାଇବି ରାଣୀମା, ଗୋଟିଏ ସର୍ତ୍ତରେ ମୁଁ ଫେରାଇବି।
ନିଶ୍ଚୟ, ତୁମେ ଯଦି ସେ ଠାକୁର ପ୍ରତିମୂର୍ତ୍ତି ଫେରେଇଦେବ, ତାହେଲେ ତୁମର ସବୁ ସର୍ତ୍ତ ପୂରଣ ହେଇଯିବ। ତୁମେ ଯଦି କହିବ, ତାହେଲେ ଆମ ରାଜ୍ୟର ଅଧା ସମ୍ପତ୍ତି ନେଇପାରିବ। ହେଲେ ବିଳମ୍ବ ନ କରି ସେ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ମୋ ହାତରେ ଦେଇଦେଇ ଏଠୁ ଶୀଘ୍ର ଶୀଘ୍ର ଚାଲିଯାଅ।
ଏଇ ନିଅନ୍ତୁ ରାଣୀମା। ଆପଣ ଆପଣଙ୍କ ସେଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଟା ନିଅନ୍ତୁ ରାଣୀମା।
ହଁ, ଆଉ ଏଥର କୁହ, ତୁମର ସେ ସର୍ତ୍ତଟା କଣ?
ଆଉ ସେଇ ମୋ ସର୍ତ୍ତଟା ହେଉଛି ମୋ ପରିବାର, ମୋ ସ୍ତ୍ରୀ କାନ୍ତି, ମୋ ଝିଅ ରୂପାଳୀ ଏବଂ ସେଇ ମୋ 5 ବର୍ଷର ପୁଅ ଭରତକୁ ଫେରେଇ ଦିଅ ରାଣୀମା। ମୋ ପରିବାର ମତେ ଦରକାର, ଫେରେଇ ଦିଅ ରାଣୀମା, ମୋ ପରିବାରକୁ ଫେରେଇ ଦିଅ। ମୋ ପରିବାର ଦରକାର ରାଣୀମା, ମତେ ମୋ ପରିବାର ଦରକାର।
ଆରେ, ତୁମେ ଏସବୁ କଣ କହିଯାଉଛ? ଯୋଉଦିନ ଠାରୁ ଆମର ଠାକୁରଙ୍କ ପ୍ରତିମୂର୍ତ୍ତିକୁ ଚୋରି କରିନେଲ, ସେଇଦିନ ପରା ତୁମ ପରିବାର ସଦସ୍ୟ ସେଇ ଲାଜ ଅପମାନ ସହି ନ ପାରି ପରା କିଏ ବିଷ ପାନ କରିକି ମଲା ତ କିଏ ବେକରେ ଦଉଡ଼ି ଦେଇକି ମଲା। ତେବେ ତମେ କହିଲ, ଗୋଟିଏ ମରିଯାଇଥିବା ଲୋକକୁ ମୁଁ କେମିତି ହିସାବରେ ଫେରେଇ ଦେଇପାରିବି? ତୁମେ ଯଦି କହିବ, ମୁଁ କହିଲି ପରା।
ରାଣୀମା, ମୋ ପରିବାର ପାଇଁ ତୁମେ ଆଉ ସେଇ ରଘୁ ଦାସ ଦାୟୀ, ତୁମେ ଆଉ ରଘୁ ଦାସ ଦାୟୀ ମୋ ପରିବାର ପାଇଁ।
ଆମ ପାଇଁ ନୁହଁ।
ମତେ ମୋ ପରିବାର ଦରକାର ରାଣୀମା, ମତେ ମୋ ପରିବାର ଦରକାର, ଫେରେଇ ଦିଅ ମତେ।
ଆରେ, ତମେ ଭୁଲ କଲ ବୋଲି ତୁମ ପରିବାର ସଦସ୍ୟ ସମସ୍ତେ ଆତ୍ମହତ୍ୟା କରିନେଲେ। ସେଥିପାଇଁ ମୁଁ କିମ୍ବା ରଘୁଦାସ ଦାୟୀ ନୁହେଁ, ବୁଝିପାରିଲ?
ହଁ, ତୁମେ ଆଉ ରଘୁ ଦାସ ଦାୟୀ ମୋ ପରିବାର ପାଇଁ। ମତେ ମୋ ପରିବାର ଫେରେଇ ଦିଅ ରାଣୀମା, ମତେ ମୋ ପରିବାର ଦରକାର।
ଆରେ, ତୁମେ କଥାକୁ ବୁଝିପାରୁନ କେମିତି? କହିଲି ପରା, ସେଥିପାଇଁ ତୁମେ ହିଁ ଦାୟୀ। ତୁମେ ଚୋରି କଲ ବୋଲି ତୁମେ ତମ ପରିବାରକୁ ହରେଇଲ। ସେଥିପାଇଁ ମୁଁ କିମ୍ବା ରଘୁଦାସ ଦାୟୀ ନୁହଁ। ଏଇ ଦେଖ, ତମେ ଏଇ ରାଜ୍ୟର ଅଧା ସମ୍ପତ୍ତି ନେଇଯାଅ।
ହେଲେ ପରିବାର ମୁଁ କୋଉଠୁ ପାଇବି, ଫେରେଇ ପାରିବି କହିଲ?
ରାଣୀମା, ଯେଉଁଦିନେ ମତେ ଧନ ଜନ ସମ୍ପତ୍ତିର ଦରକାର ଥିଲା, ସେଦିନେ ମତେ କାରାଦଣ୍ଡରେ ଦଣ୍ଡିତ କଲ। କେତେ କଷ୍ଟ, କେତେ ଯନ୍ତ୍ରଣା ଉପଭୋଗ କରିଛି ରାଣୀମା। ମତେ ମୋ ପରିବାର ଦରକାର ରାଣୀମା, ମତେ ମୋ ପରିବାର ଦରକାର।
ଆରେ କୋଉଠୁ ପାଇବି ତମ ପରିବାର ତୁମକୁ ଫେରେଇ ଦେବି? ଏତେ କହିଲା ପରେ ବୁଝୁନ କାହିଁକି? ବୁଝିବା ପାଇଁ ଚେଷ୍ଟା କର।
ଏ ବାବୁ, ଏ ମହାରାଣୀ ଶକୁନ୍ତଳା କଣ କହୁଛି ଶୁଣି ପାରୁଛ ତ ବାବୁ?
ବଡ଼ ଚାଲୁ ବାପା, ତୁ ଏ ମହାରାଣୀ ସହିତ ତକ ତକ କାହିଁକି ହଉଛୁ? ଆଲୋ ବାପା, ଏଇ ମହାରାଣୀ ଶକୁନ୍ତଳା ପାଇଁ ପରା ତୋ ବଂଶରେ କେହି ନାହାନ୍ତି। ତୋ ବଂଶରେ ଯଦି କେହି ନାହାନ୍ତି, ତାହେଲେ ମହାରାଣୀ ଶକୁନ୍ତଳାଙ୍କ ବଂଶରେ କାହିଁକି ରହିବେ?
ସତ କଥା ବାବୁ। ଏ ପାଷାଣ୍ଡୀ ନାରୀ ଶକୁନ୍ତଳା, ଏ ମରିବୁ ଶଳୀ, ଆଜି ତତେ ମୁଁ ମାରିବି, ନିଶ୍ଚୟ ତୁ ମରିବୁ, ଏ ମାରିଦେବି।
ଜୀବନରେ ଜୀବନ ତୋର ଏ ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଜୀବନରେ ଜୀବନ ତୋର ଏ ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ପୁରୁଷରେ ଯିଏ ସେ ଭଲରେ ରହେ, ପଲକରେ ଯିଏ ସେ ବଞ୍ଚିକି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଯାତନା। ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ
ମାରି ଦେଇ ସାରିଛି ବାବୁ।
ଭଣଜା ଲୋ, ବାପା, ଏ କଲି ଯୁଗ ଲୋକକୁ ବିଶ୍ୱାସ ନାହିଁ ଲୋ ବାପ। ମୁଁ ଦେଖେ ରହିଯା। ଭଣଜା ଲୋ।
ଆରେ ଇ ବାବୁ।
ବାପା, ମହାରାଣୀ ଶକୁନ୍ତଳା ପୁରା ସ୍ୱର୍ଗବାସୀ ହେଲେ ଭଣଜା।
ଆରେ ଇ ବାବୁ।
ଏଇଟା ହଉଛି ରାଣୀ ହଂସପୁର। ଏଇଠି ଯଦି ଆମେ ବିଳମ୍ବ କରିଦେବା, ତାହେଲେ କିଏ ଦେଖିଦେଲେ ମାମୁଁ ଭଣଜା ରାଧେ ତାକୁ।
ଏ ବାବୁ, ଯିବା ଚାଲ। ଏ ରାଣୀ ହଂସପୁର ଛାଡ଼ି ଚାଲିଯିବା। ଏ ଯିବା ବାବୁ, ଚାଲ। କାହିଁକି ବିଳମ୍ବ, ଯିବା।